ବେହେରା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଟିଚର ବୁଲେଟ୍ ବାଲାକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମେଟ୍ରିକ୍ ମାପ ପଦ୍ଧତି ସମ୍ପର୍କରେ ଟିକେ ଆଲୋଚନା କରିବା। ଗୋଟେ କ୍ଲାସ୍ ଆମେ ଏଠି କରିବା ମେଟ୍ରିକ୍ ମାପ ପଦ୍ଧତି, ଯାହାକି ଆମର ଓଡ଼ିଆ ମିଡ଼ିୟମ ଶ୍ରେଣୀମାନଙ୍କରେ ପଞ୍ଚମ ଶ୍ରେଣୀରେ ପଢ଼ାଯାଉଛି ଏବଂ ଇଂରାଜୀ ମାଧ୍ୟମ ଯେମିତିକି OAV school ମାନଙ୍କରେ ଏହା ସିକ୍ସ କ୍ଲାସ୍ରୁ ପଢ଼ାଯାଉଛି। ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ମେଟ୍ରିକ୍ ମାପ ପଦ୍ଧତିର କ୍ଲାସ୍ ଆରମ୍ଭରେ ଆମେ ଦୈର୍ଘ୍ୟ ମାପ ସମ୍ପର୍କରେ ପଢ଼ିବା। ଯେମିତି କୌଣସି ଜିନିଷର ଗୋଟେ ଦୈର୍ଘ୍ୟ ମାପିବା ସମୟରେ ଆମେ ଯେଉଁ ଏକକ ବ୍ୟବହାର କରୁ, ଯେମିତିକି ସେଣ୍ଟିମିଟର ଏକକ କି ମିଲିମିଟର ଏକକ। ମନେ କରାଯାଉ ଗୋଟେ ପେନସିଲର ଦୈର୍ଘ୍ୟ ମାପିବା, ତେବେ ମାପିବା ପାଇଁ ଆମେ ସେଣ୍ଟିମିଟର ଏକକ ବ୍ୟବହାର କରିଥାଉ। ତେବେ ଯଦି ପେନସିଲର ମୋଟେଇ ଆମେ ମାପିବା, ସେ କ୍ଷେତ୍ରରେ ସେଣ୍ଟିମିଟର ଏକକ ଟିକେ ଅଧିକ ଲାଗେ, ମାପିବା ସୁବିଧାଜନକ ହୁଏ ନାହିଁ। ତେଣୁ ଏହାଠାରୁ ଛୋଟ ଏକ ଏକକକୁ ଆମେ ଖୋଜିବା ଦରକାର ହୁଏ। ସେଥିପାଇଁ ଆମେ ଏକକ ବ୍ୟବହାର କରୁ ମିଲିମିଟର ଏକକ। ଯେତେବେଳେ ଆମେ କୌଣସି ଗୋଟେ ଗୃହର ଦୈର୍ଘ୍ୟ ପ୍ରସ୍ଥ ମାପୁ, ସେତେବେଳେ ଆମକୁ ସେଣ୍ଟିମିଟର ଏକକ ମଧ୍ୟ ଛୋଟ ଲାଗେ, ସେଥିପାଇଁ ଆମେ ମିଟର ଏକକ ବ୍ୟବହାର କରିଥାଉ। ଯେତେବେଳେ ଆମେ କୌଣସି ଗୋଟେ ରୋଡର ମାପ କରିଥାଉ, ଯେମିତିକି ଦୁଇଟି ସହର ମଧ୍ୟରେ ଦୂରତାର ମାପ କରିଥାଉ, ସେତେବେଳେ ଆମକୁ ମିଟର ଏକକ ଛୋଟ ଲାଗେ ଏବଂ ଆମେ ସେଠାରେ କିଲୋମିଟର ଏକକ ବ୍ୟବହାର କରିଥାଉ। ତେଣୁ ଏଇ ଯେଉଁ ମାପ ପଦ୍ଧତି, ଏଟା କେବଳ ଦୈର୍ଘ୍ୟ ମାପ ନୁହେଁ, ଏହା ଓଜନ ମାପ ଏବଂ ତରଳ ପଦାର୍ଥ ମାପ ସବୁଥିରେ କାର୍ଯ୍ୟ କରିଥାଏ ବା କାମରେ ଲାଗିଥାଏ। ତେଣୁ ଏହା ଜାଣିବା ଆମ ପାଇଁ ଜରୁରୀ ଅଟେ। ତେଣୁ ଚାଲ ଆମେ ଆରମ୍ଭ କରିବା ଆଜିର କ୍ଲାସ୍, ମେଟ୍ରିକ ମାପ ପଦ୍ଧତି। ତେବେ ଆମେ ଆମର ସ୍କେଲ, ଯୋଉ ସ୍କେଲ ଆମେ ବ୍ୟବହାର କରୁଛୁ ଜ୍ୟାମିତିକ ଚିତ୍ର ଅଙ୍କନ କରିବା ବା ପାଠ ପଢିବା ବେଳେ, ଏଥିରେ ଆମେ ଯୋଉ ଏକକ ଦେଖୁଛୁ ତାହା ହେଉଛି ସେଣ୍ଟିମିଟର ଏକକ। ଏବଂ ଗୋଟେ ସ୍କେଲ, ସେଥିରେ ଆମେ ଯୋଉ ଛୋଟ ଯୋଉଟା ଆମର ଜୋମେଟ୍ରି ବକ୍ସର ଯୋଉ ସ୍କେଲ ରହୁଛି, ତାହା 15 ସେଣ୍ଟିମିଟର ଥାଏ ଏବଂ କେତେକ ଜାଗାରେ ଆମେ 30 ସେଣ୍ଟିମିଟର ସ୍କେଲ ମଧ୍ୟ ଦେଖିଥାଉ। ତେବେ ସ୍କେଲର ଚିତ୍ରଟା ଆମେ ଅଙ୍କନ କରିବା। ପ୍ରଥମେ ଦେଖିବା ଦୈର୍ଘ୍ୟ ମାପ। ଦୈର୍ଘ୍ୟ ମାପ, এই ଦୈର୍ଘ୍ୟ ମାପରେ ଆମେ ସ୍କେଲ ବ୍ୟବହାର କରିଥାଉ। ମନେକର ଗୋଟେ ସ୍କେଲର ଚିତ୍ର ଆମେ କରିବା, ଏହା ଗୋଟେ ସ୍କେଲ ହେଉ। ଏଇ ସ୍କେଲରେ ଆମେ ଏଉଠୁ ଛାଡ଼ିକି ଗୋଟେ ଜିରୋ ଚିହ୍ନ ଦିଆଯାଇଥାଏ ଏବଂ ଏଠି ଛୋଟ ଛୋଟ ଦାଗ ମାନ ରହିଥାଏ, 1, 2, 3, 4, 5, 6, 7, 8, 9, 10। ଏଇ ଜାଗାରେ ଆମର 1 ଲେଖାଯାଇଥାଏ। ତମେ ଲକ୍ଷ୍ୟ କର, ଏ 0ରୁ 1 ମଧ୍ୟରେ ଯେଉଁ ଦୂରତା ରହିଛି ତାକୁ କୁହାଯାଏ 1 ସେଣ୍ଟିମିଟର ଏବଂ ଇଂଲିଶରେ ଏହାକୁ CM ମଧ୍ୟ କୁହାଯାଇଥାଏ, ସେଣ୍ଟିମିଟର। ତେବେ ଏଇ ଯୋଉ 1 ସେଣ୍ଟିମିଟର, ତମେ ଲକ୍ଷ୍ୟ କର, ଏମିତି ଆଉ 10ଟା ଗାର ପରେ ଆଉ ଗୋଟେ ଚିହ୍ନ ଆସିପାରେ। 5 ଏତେ ବଡ ଥାଏ, 6, 7, 8, 9, 10 ପାଖରେ ଏଠି 2 ଲେଖାଯାଇଥାଏ। ତାମାନେ ଏଠୁ ଏତିକି 1 ସେଣ୍ଟିମିଟର, ଏଠୁ ଏତିକି 2 ସେଣ୍ଟିମିଟର ଏବଂ ଏଇ ଯୋଉ 0ରୁ 1 ମଧ୍ୟରେ ଆକୁ 1 ସେଣ୍ଟିମିଟର କୁହାଯାଏ। ଏ ସେଣ୍ଟିମିଟର କୁ ତମେ ଲକ୍ଷ୍ୟ କର, ଏଠାରେ 10 ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଏ ଯୋଉ ପ୍ରତ୍ୟେକ ଭାଗ ଏ ଶୂନ ଠାରୁ ଏଇ ଗାର ମଧ୍ୟରେ ବା ଏଇଠୁ ଏଇ ଗାର ମଧ୍ୟରେ କିମ୍ବା ଏଇଠୁ ଏଇ ଗାର ମଧ୍ୟରେ ଯୋଉ ଏକକ, ତାକୁ କୁହାଯାଏ ମିଲିମିଟର। ତେବେ ଏଇଟାକୁ କୁହାଯାଉଛି ସେଣ୍ଟିମିଟର। ଏବଂ ଏଇ ଯୋଉ ଛୋଟ ଗାର ଆମେ ଦେଖୁଛେ, ଏଇଟା କୁହାଯାଉଛି 0ରୁ 1 ଭିତରେ, ଏଇଟା କୁହାଯାଉଛି ମିଲିମିଟର। ତେବେ ଶୂନ, ଏ ଯୋଉ ଶୂନରୁ ଛୋଟ ଦାଗ, ଏହାକୁ କୁହାଯାଉଛି 1 ମିଲିମିଟର। ଏବଂ ଏଇ ଯୋଉ ଶୂନରୁ ବଡ଼ ଦାଗ କୁହାଯାଉଛି 1 ସେଣ୍ଟିମିଟର। ଏବଂ ଏଇପରି ଯଦି 0, 1, 2, 3, 4, 5, 5 ଯାଇକିରି ଆମେ ଯଦି 10ଟା ଦାଗରେ ପହଞ୍ଚିବା, ତେବେ ତାକୁ କୁହାଯିବ 1 ଡେସିମିଟର। 1 ଡେସିମିଟର। ଅର୍ଥାତ୍ ଏଠି ଜଣାପଡୁଛି ଡେସି 10 ସହିତ ସମ୍ପର୍କିତ ବୋଲି ଜଣାପଡୁଛି। ତେବେ ଡେସିମିଟର, ତାପରେ ଯଦି ଆମେ ଏମିତିକିରି ଯାଇ ଯାଇ 100ରେ ପହଞ୍ଚିବା, ତେବେ ତାହା ହବ 1 ମିଟର। ହେଲା କି? ତେବେ ମିଟର ପରେ ଯଦି ମିଟରକୁ ଆମେ ଆହୁରି 10 ଗୁଣ କରିବା, ତାହେଲେ ତାହା ହବ ଡେକାମିଟର। ଏବଂ ମିଟରକୁ ଯଦି ଆମେ ଆହୁରି 1000 ଗୁଣ କରିବା ବା 100 ଗୁଣ କରିବା, ତାହେଲେ ତାହା ହବ 1 ହେକ୍ଟୋମିଟର। ଏବଂ ଯଦି ସେଇ ମିଟରକୁ ଆମେ 1000 ଗୁଣ କରିବା, ତେବେ ତାହା ହବ 1 କିଲୋମିଟର। ତାମାନେ ସବୁଠାରୁ ଛୋଟ ଏକକ ଆମେ ଜାଣିବାରେ, ଆମ ପାଇଁ ଯାହା ପ୍ରଯୁଜ୍ୟ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ପାଇଁ ସବୁଠାରୁ ଛୋଟ ଏକକ ରହୁଛି ଆମର ମିଲିମିଟର ଦୈର୍ଘ୍ୟ ମାପରେ ଏବଂ ସବୁଠାରୁ ବଡ଼ ଏକକ ରହୁଛି କିଲୋମିଟର। ତେଣୁ ସମସ୍ତେ ସମସ୍ତଙ୍କ ଠାରୁ 10 10 ଗୁଣ ବଢ଼ିକି ଯାଉଛନ୍ତି। କିନ୍ତୁ ବ୍ୟବହାରରେ, ୟୁଜରେ ଆମେ ଦୈର୍ଘ୍ୟ ମାପ କ୍ଷେତ୍ରରେ ସାଧାରଣତଃ ମିଲିମିଟର, ସେଣ୍ଟିମିଟର, ମିଟର ଏବଂ କିଲୋମିଟରକୁ ବ୍ୟବହାର କରିଥାଉ। ମୁଖ୍ୟତଃ ଏହାକୁ ବ୍ୟବହାର କରିଥାଉ। ଯଦିଓ ଆମର ଓଡ଼ିଆ ମିଡିୟମ ବହିମାନଙ୍କରେ ପଞ୍ଚମ ଶ୍ରେଣୀରେ ଡେସିମିଟର, ସେଣ୍ଟିମିଟର, କିଲୋମିଟର, ହେକ୍ଟୋମିଟର ସବୁ ବ୍ୟବସ୍ଥା ଦେଇଛି, କିନ୍ତୁ ସିକ୍ସ କ୍ଲାସର ଯୋଉ ଓଏବି ବହିରେ ଆମର କେବଳ ଯୋଉଗୁଡ଼ିକ ୟୁଜ୍ ହଉଛି ସେଇଠି କେତେଟା ୟୁନିଟ୍ ଦେଇଛି, ଯେମିତିକି ମିଲିମିଟର, ସେଣ୍ଟିମିଟର, ମିଟର ଏବଂ କିଲୋମିଟର ବ୍ୟବହାର କରାଯାଉଛି, ବ୍ୟବହାରରେ ଯୋଉଟା ଲାଗୁଛି। କିନ୍ତୁ ଡେସିମିଟର ବ୍ୟବହାର ଦେଇନି। କିନ୍ତୁ ଡେସିମିଟର ଜାଣିବା ମଧ୍ୟ ଦରକାର, କାରଣ ଗୋଟେ ପାତ୍ରର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଦି 1 ଡେସିମିଟର ଲେଖା ହେଇଥାଏ, ତେବେ ସେଥିରେ 1 ଲିଟର ପାଣି ଧରିଥାଏ। ତେଣୁକରି ପାଣି ମାପିବା ପାଇଁ ଆମକୁ ଡେସିମିଟର ବ୍ୟବହାର କରିବା ଆବଶ୍ୟକ। ତେଣୁ ପ୍ରତ୍ୟେକ ୟୁନିଟକୁ ଆମେ ଜାଣିବା ଆବଶ୍ୟକ। ତେବେ ଦେଖିବା ଆମେ, ତାହେଲେ ଆମେ ଏଟାକୁ ଯଦି ଇଂଲିଶରେ ଲେଖିବା, ତାକୁ ଆମେ କହିପାରିବା ମେଟ୍ରିକ ସିଷ୍ଟମ। ମେଟ୍ରିକ ସିଷ୍ଟମ ଏଇଟା। ତେବେ ଏଠି ସବୁ 10 10 ଭାବରେ ବିଭକ୍ତ କରାଯାଇ। ସବୁଠୁ ଛୋଟ ୟୁନିଟ୍ ଆମେ ଚିନ୍ତା କରିବା ଯେ ପ୍ରଥମେ ଆମେ ଦେଖିବା 1 ମିଲିମିଟର। ଏଇ ଯୋଉ ସ୍କେଲର ଏଇ ଯୋଉ ଶୂନରୁ ପ୍ରଥମ ଛୋଟ ଗାରକୁ ଯୋଉ ଡିଷ୍ଟାନ୍ସଟା ଆସୁଛି, ତାହା ହଉଛି 1 ମିଲିମିଟର। ତେଣୁ ସବୁଠୁ ସାନ ୟୁନିଟ ଯୋଉଟା, ସେଟାକୁ କୁହାଯାଉଛି 1 ମିଲିମିଟର। 1 ମିଲିମିଟର ଏବଂ ତାକୁ ସର୍ଟକଟରେ ଲେଖାଯାଏ 1 ମିମି ଏବଂ ଇଂଲିଶରେ ତାକୁ ଲେଖାଯାଏ 1 mm। ବୁଝିହେଲା? ତାପରେ ଏଇ ମିଲିମିଟର ଯେତେବେଳେ 10 ଗୁଣ ହେଇଯାଉଛି, 1, 2, 3, 4, 5, ଏମିତି 10 ହେଇଯାଉଛି, ତେବେ ଯୋଉଟା ୟୁନିଟ ଆସୁଛି ତାହାକୁ କୁହାଯାଉଛି 1 ସେଣ୍ଟିମିଟର। ତେଣୁ 10 ମିଲିମିଟର ସମାନ 1 ସେଣ୍ଟିମିଟର। ଯେମିତି କୁହାଯାଉଛି, ଇଂଲିଶ ଲେଖିଲେ 1 ସେଣ୍ଟିମିଟର ବା ତାକୁ ସର୍ଟକଟରେ କୁହାଯାଉଛି 1 ସିଏମ। ହେଲା? ତେବେ 1 ସିଏମ ହଉଛି ଶୂନରୁ ଏଇ ପ୍ରଥମ ବଡ ଗାର ପର୍ଯ୍ୟନ୍ତ ଯୋଉ ଡିଷ୍ଟାନ୍ସ କିମ୍ବା 1ରୁ 2 ଭିତରେ ଯୋଉ ଡିଷ୍ଟାନ୍ସ। ତେବେ ଯେତେବେଳେ 1 ସେଣ୍ଟିମିଟର ଆସିଯାଉଛି, ତେବେ 10 ସେଣ୍ଟିମିଟର, 10 ସେଣ୍ଟିମିଟର ହେଲେ ସମାନ ହେବ 1 ଡେସିମିଟର। ହେଲା? ତେବେ 10 1 ଡେସିମିଟର ହେଇଗଲା। ଯଦି ଆମେ 10 ଡେସିମିଟର ନବା, 10 ଡେସିମିଟର, ତାହେଲେ 10 ଡେସିମିଟର ହେଲେ କେତେ ହବ ନା 10 ସେଣ୍ଟିମିଟର ଡେସିମିଟର ହେଇଯାଇଛି, ପୁଣି 10 ଡେସିମିଟର, ଅର୍ଥାତ୍ 10 ସେଣ୍ଟିମିଟରର 10 ଗୁଣ ହେଇଯାଉଛି। ତାମାନେ ଏଠି ହେଉଛି 10 ସେଣ୍ଟିମିଟର ଗୁଣନ 10, ମାନେ 10 ଗୁଣ ହେଇଯାଉଛି। କାହିଁକିନା 10 ସେଣ୍ଟିମିଟର ହଉଛି 1 ଡେସିମିଟର ଏବଂ 10 ଡେସିମିଟର ଯେତେବେଳେ ହେଇଯାଉଛି, 1 ଡେସିମିଟର 10 ଗୁଣ, ଅର୍ଥାତ୍ 10 ସେଣ୍ଟିମିଟରର 10 ଗୁଣ। 10 ସେଣ୍ଟିମିଟର 10 ଗୁଣ ହେଉଛି 100 ସେଣ୍ଟିମିଟର। 100 ସେଣ୍ଟିମିଟର, ତାକୁ ଆମେ କହୁଛୁ 1 ମିଟର। 1 ମିଟର, 10 ସେଣ୍ଟିମିଟର କୁହାଯାଉଛି 1 ମିଟର ଏବଂ ଏହାକୁ ମିଟର କୁହାଯାଉଛି, ଓଡ଼ିଆରେ ମିଟର କୁହାଯାଉଛି। 1 ମିଟର, ସର୍ଟକଟରେ ଲେଖା ହଉଛି 1 ମି, ଇଂଲିଶରେ ଲେଖିଲେ 1 ଏମ୍, ଏମିତିକି ରହୁଛି। ଆଚ୍ଛା, ଆମେ 10 ମିଟର ଆଡ଼କୁ ଗଲେ, 1 ମିଟର ଆଡ଼କୁ ଗଲେ, ମିଟର ପ୍ରକୃତରେ ହେଉଛି ମଝିରେ ଥିବା ଗୋଟେ ୟୁନିଟ୍। ଏହା ଏତେ ବଡ଼ ନୁହେଁ କିମ୍ବା ସବୁଠୁ ସାନ ନୁହେଁ। ଏଇ ମିଟରକୁ ଆମେ ବ୍ୟବହାର କରିବା ଏବଂ ମିଟରକୁ ଛୋଟ କରି କରି ଯିବା, ମିଟରକୁ ବଡ଼ କରି କରି ଯିବା। ତାହେଲେ ଆମକୁ ବଡ଼ ୟୁନିଟ୍ ମାନେ ମିଳିବେ ଏବଂ ଛୋଟ କରି କରି ଗଲେ ଛୋଟ ୟୁନିଟ୍ ମାନେ ମିଳିବେ। ତେଣୁ ଆମେ ଯଦି 1 ମିଟରକୁ 10 ଗୁଣ କରିବା, 10 ମିଟର ହେଇଯିବ। 10 ମିଟର ହେଲେ ହବ 1 ଡେକାମିଟର। ଡି ଯୋଉଠି ୱାର୍ଡ ଆସୁଛି ଡେକାମିଟର, ସେଠି 10 ଆଡ଼କୁ ସୂଚିତ କରୁଛି। ଡେସିରେ ମଧ୍ୟ 10 ସୂଚାଉଥିଲା ଏବଂ ଏଠି 10 ମିଟର ହେଲେ ମଧ୍ୟ ଡେକାମିଟରକୁ ସୂଚାଉଛି। ତାହେଲେ 10 ଡେକାମିଟର ଯଦି ଆମେ ନବା, ଡେକାମିଟର ଯଦି 10 ଗୁଣ ବଢେଇବା, 10 ଡେକାମିଟର, ତାହା ହବ 1 ହେକ୍ଟୋମିଟର। ଆଚ୍ଛା, ଯଦି ଆମେ 10 ହେକ୍ଟୋମିଟର ନବା, 10 ହେକ୍ଟୋମିଟର ନବା, ତାହେଲେ କେତେ ହବ? ତମେ ଦେଖ, ଏଠି ଥିଲା ମିଟରକୁ 10 ଗୁଣ କରାହେଇଥିଲା, ଡେକାମିଟର ହେଇଥିଲା। ଡେକାମିଟରକୁ 10 ଗୁଣ କରାଗଲା, ତା ମାନେ ମିଟରଟା ଏଠି 100 ମିଟର ହେଇଗଲା। ତାପରେ ଯେତେବେଳେ ହେକ୍ଟୋମିଟର କରାଗଲା, ଡେକାମିଟରକୁ ହେକ୍ଟୋମିଟର କରାଗଲା, ମାନେ କଣ? 10 ଗୁଣ ବଢିଗଲା, ମାନେ 10 ଦଶା 100 ହେଇଗଲା। ତାପରେ ଯେତେବେଳେ 10 ହେକ୍ଟୋମିଟର ହେଲା, ହେକ୍ଟୋମିଟର ମାନେ ହେକ୍ଟୋମିଟର ପୁଣି 10 ଗୁଣ ହେଇଗଲା, ସେତେବେଳେ କଣ ହେଲା ନା 1000 ମିଟର ହେଇଗଲା। 10 ଦଶା 100 ଦଶା 1000 ମିଟର, 1000 ମିଟର, 1000 ମିଟର ହେଇଗଲେ ହବ 1 କିଲୋମିଟର। 1 କିଲୋମିଟର, ଯାହାକି ରାସ୍ତାର ଦୂରତା ଦୈର୍ଘ୍ୟ ମାପିବାରେ ବ୍ୟବହାର କରାଯାଏ। ଦୁଇଟି ସହର ମଧ୍ୟରେ, ଦୁଇଟି ଦେଶ ମଧ୍ୟରେ ଯୋଉ ଦୂରତା, ଲମ୍ବା ଦୂରତା, ତାକୁ ମାପିବା ପାଇଁ ଆମକୁ ବ୍ୟବହାର ଆମେ କରିଥାଉ। ଏହାକୁ ଆମେ ଇଂଲିଶରେ ଏମିତି କିଲୋମିଟର ଲେଖୁ, 1 କିଲୋମିଟର, ଏବଂ ତାକୁ ସର୍ଟକଟରେ ଲେଖୁ 1 କିମି। ଇଂଲିଶରେ ଲେଖାଯାଏ 1 KM। ବୁଝିଲେ? ତେବେ ତମେ ଲକ୍ଷ୍ୟ କର ଯେ ସବୁଠାରୁ ସାନ ୟୁନିଟ ଆମେ ଯାହା ଧରିଛେ ତାହା ହଉଛି 1 ମିଲିମିଟର। ମିଲିମିଟରକୁ 10 ଗୁଣ କଲେ 10 ମିଲିମିଟର ହବ 1 ସେଣ୍ଟିମିଟର। ସେଣ୍ଟିମିଟରକୁ 10 ଗୁଣ କଲେ 10 ସେଣ୍ଟିମିଟର ହବ 1 ଡେସିମିଟର। 10 ଡେସିମିଟର, ଡେସିମିଟରକୁ 10 ଗୁଣ କଲେ 10 ଡେସିମିଟର ହବ 1 ସେଣ୍ଟିମିଟର। 10 ଡେସିମିଟର ସହିତ 1 ସେଣ୍ଟିମିଟର ଏତେ ଜଣାଶୁଣା ନୁହେଁ, ଏତେ ଅଭ୍ୟାସରେ ପଡ଼େ ନାହିଁ। ତେଣୁ ବ୍ୟବହାର ହେଉଥିବା କ୍ଷେତ୍ରରେ ଆମେ ସାଧାରଣତଃ କହିଥାଉ ଯେ 100 ସେଣ୍ଟିମିଟର ହେଲେ ଗୋଟେ ମିଟର ହବ। ତେବେ ଆମେ ଯୋଉ ବ୍ୟବହାର କରୁଛୁ, ଆମେ ମିଲିମିଟର ବା ଏମଏମ୍, ସେଣ୍ଟିମିଟର ବା ସିଏମ୍, ମିଟର ବା ଏମ୍ ଆଉ କିଲୋମିଟର ବା କେଏମ୍, ଏଇମାନଙ୍କୁ ସାଧାରଣତଃ ବ୍ୟବହାର କରିଥାଉ। ଆଉ ଯୋଉ ଆମର ହେଲା ଡେସିମିଟର, ଡେକାମିଟର, ହେକ୍ଟୋମିଟର, ଏମାନଙ୍କୁ ସାଧାରଣତଃ ବ୍ୟବହାର କରାଯାଏ ନାହିଁ। କିନ୍ତୁ ବ୍ୟବହାର କରାଯାଏ ନାହିଁ ବୋଲି ଯେ ଆମେ ଜାଣିବାନି, ସେ କଥା ନୁହେଁ। କାରଣ ଡେସିମିଟର ବହୁତ ଉପଯୋଗିତା ରହିଛି। ଆମର ଜଳଧାରଣ କ୍ଷମତା ସମ୍ପର୍କରେ ଆମେ ଡେସିମିଟର ବ୍ୟବହାର କରିଥାଉ। କେମିତି ବ୍ୟବହାର କରିଥାଉ ନା 10 ଡେସିମିଟର, 10 ଡେସିମିଟର, 10 ସେଣ୍ଟିମିଟର ଯୋଉ ଡେସିମିଟର ହଉଛି, 1 ଡେସିମିଟର ଅର୍ଥାତ୍ 10 ସେଣ୍ଟିମିଟରର ଦୈର୍ଘ୍ୟ, 10 ସେଣ୍ଟିମିଟର ପ୍ରସ୍ଥ ଏବଂ 10 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଯଦି ଗୋଟେ ପାଣି ଟାଙ୍କି ଆମେ କରିବା, ସେଥିରେ ଆମର 1 ଲିଟର ପାଣି ଧରୁଛି। ତେଣୁ ଜଳଧାରଣ କ୍ଷମତା ଜାଣିବା ପାଇଁ ଆମକୁ ଡେସିମିଟର ଜାଣିବା ଜରୁରୀ।
ଆଉ ସେ ଜଳଧାରଣ କ୍ଷମତା ସମ୍ପର୍କରେ ଆମେ ଯଦି ମିଟରକୁ ଯିବା, ତେବେ 1 ମିଟର ଦୈର୍ଘ୍ୟ, 1 ମିଟର ପ୍ରସ୍ଥ, 1 ମିଟର ଉଚ୍ଚତା ବିଶିଷ୍ଟ ଯଦି ଆମେ ପାଣି ଟାଙ୍କି କରିବା, ସେଥିରେ 1000 ଲିଟର ପାଣି ଧରିବ, 1000 ଲିଟର ଜଳଧାରଣ କ୍ଷମତା ତାର ରହିବ। ତେଣୁ ଏଠି ଜଳଧାରଣ କ୍ଷମତା ଜାଣିବା ପାଇଁ ଆମକୁ ନିହାତି ଡେସିମିଟର ଜାଣିବା ଦରକାର। ଆଚ୍ଛା, ଏବେ ଆମେ ଦେଖିବା ଯେ କାହାକୁ କାହା ସହିତ କେମିତି ତୁଳନା କରାଯିବ। ଆଚ୍ଛା, ଯଦି ମୁଁ କହିବି ଯେ 1 କିଲୋମିଟର କେତେ ମିଲିମିଟର ହବ, ଆମେ କେମିତି ହିସାବ କରିବା? 1 କିଲୋମିଟର କେତେ ମିଲିମିଟର ହବ, ଡ୍ୟାସ୍ ମିଲିମିଟର କେମିତି ହିସାବ କରିବା ନା ଦେଖ, 1 କିଲୋମିଟର ଯଦି ଭାଗ କରିବା ତାହା ହବ 10 ହେକ୍ଟୋମିଟର ଆଉ 100 ଡେକାମିଟର ଆଉ 1000 ମିଟର। 1 କିଲୋମିଟର 1000 ମିଟର ହବ, ହବ କି ନାହିଁ? 1000 ମିଟର ଆଉ 10,000 ଡେସିମିଟର, ଲକ୍ଷେ ସେଣ୍ଟିମିଟର ଆଉ 10 ଲକ୍ଷ ମିଲିମିଟର। 10 ଲକ୍ଷ ମିଲିମିଟର ତ 10 ଲକ୍ଷ ମିଲିମିଟର। ତେଣୁ ପ୍ରତି 10 କରି କରି ଆମେ ଯିବା। ମିଟରଟା ମଝିରେ ରହିଲା। ଏଇ ଜାଗାରେ ଯଦି ଆମେ ମିଟରକୁ ରଖିବା, ଏଇ ଜାଗାରେ ମନେକର ଯେ ଆମେ 1 ମିଟରକୁ ରଖିବା, 1 ମିଟର, 1 ମିଟରଟା ମଝିରେ ରହିଲା। ତେବେ 1 ମିଟରକୁ ତମେ ଲକ୍ଷ୍ୟ କର ଯେ 1 ମିଟରକୁ ଯଦି 10 ଭାଗରୁ ଭାଗେ ନବା, 1/10 କରିବା, ତେବେ ତାହା ହବ ଡେସିମିଟର। ଯଦି 100 ଭାଗରୁ ଭାଗେ ନବା ତାହା ହବ ସେଣ୍ଟିମିଟର। ଯଦି 1000 ଭାଗରୁ ଭାଗେ ନବା ତାହା ହବ ମିଲିମିଟର। ସେମିତି 1 ମିଟରକୁ ଯଦି 10 ଗୁଣ କରିବା ତାହେଲେ ତାହା ହବ ମିଟର ଡେକାମିଟର। ଯଦି ତାକୁ 100 ଗୁଣ କରିବା ତେବେ ତାହା ହବ ହେକ୍ଟୋମିଟର। ଯଦି 1000 ଗୁଣ କରିବା ତାହା ହଉଛି କିଲୋମିଟର। ତଳେ ଲେଖିଦେବା, 1 ମିଟରର 10 ଭାଗରୁ ଭାଗେ 1/10 ହବ କେତେ ନା ଡେସିମିଟର। 1 ମିଟରକୁ ଯଦି 1 ବିଭକ୍ତକ 100 ଭାଗ କରିବା ତେବେ ହବ 1 ସେଣ୍ଟିମିଟର। 1 ମିଟରକୁ ଯଦି 1000 ଭାଗ କରିବା, 1000 ଭାଗରୁ ଭାଗେ ନବା, ତେବେ ହବ 1 ମିଲିମିଟର। ସେହିପରି ଏଠାରେ ଲକ୍ଷ୍ୟ କରିବା, 1 ମିଟର ର 10 ଗୁଣ ଯଦି କରିବା ତାହେଲେ ଆମକୁ ମିଳିବ ଡେକାମିଟର। 1 ମିଟରକୁ ଯଦି 100 ଗୁଣ କରିବା ତାହା ହବ ହେକ୍ଟୋମିଟର। ଏଟା 1 ଲେଖିଲେ ଭଲ। 1 ମିଟରକୁ ଯଦି 1000 ଗୁଣ କରିବା ତାହେଲେ ହବ 1 କିଲୋମିଟର। ତାମାନେ ଆମକୁ ଏଇ ମିଟରଟାକୁ ମଝିରେ ରଖାଯାଇଛି, ମିଟରକୁ 10 ଭାଗ କରାହେଲେ ଡେସିମିଟର ଆସୁଛି, ମିଟରକୁ 10 ଗୁଣ କଲେ ଡେକାମିଟର ହଉଛି, ମିଟରକୁ 100 ଭାଗ କଲେ ସେଣ୍ଟିମିଟର ହଉଛି, ମିଟରକୁ 100 ଗୁଣ କଲେ ଡେକାମିଟର ହଉଛି, ମିଟରକୁ 1000 ଭାଗରୁ ଭାଗେ କଲେ ମିଲିମିଟର ହଉଛି, ମିଟରକୁ 1000 ଗୁଣ ବଢେଇ ଦେଲେ ତାହା କିଲୋମିଟର ହେଇଯାଉଛି। ତାମାନେ 1 କିଲୋମିଟର 1000 ମିଟର, 1 କିଲୋମିଟର 1000 ମିଟର। ଯଦି ଗୋଟେ ମିଟର ବାଡ଼ି ଆମେ ନବା, 100 ସେଣ୍ଟିମିଟର ଲମ୍ବର ହବ ସେଟା, କାରଣ 1 ମିଟର 100 ସେଣ୍ଟିମିଟର। ତେଣୁ 100 ସେଣ୍ଟିମିଟର ଯୋଉ ଲମ୍ବାର ବାଡ଼ିଟା ତାକୁ ମିଟର ବାଡ଼ି କୁହାଯାଉଛି। ସେଇ ମିଟର ବାଡ଼ିକୁ ରାସ୍ତାରେ ଯଦି ପକେଇ ପକେଇ ଆମେ ଯିବା, 1000ଟା ମିଟର ବାଡ଼ି ଯୋଉଠି ହବ ସେଠି 1 କିଲୋମିଟର ହବ। 1 କିଲୋମିଟର 1000 ମିଟର। ତେଣୁ ଏଠି ଆମେ ଲକ୍ଷ୍ୟ କରିବା ଯେ ଆଡ଼କୁ 1000 ଆଡ଼କୁ ଯାଉଛି ଶେଷଟା, ଆଉ ସବୁଠୁ ବଡଟା 1000 ଆଡ଼କୁ ତଳ ଆଡ଼କୁ ଯାଉଛି ବା ବଢି ବଢି ଯାଉଛି। ତେଣୁ 1 କିଲୋମିଟର କେତେ ମିଲିମିଟର ହବାକୁ ହେଲେ ଏଇଠି କିଲୋମିଟର ଲେଖା ହେଇଛି। କିଲୋମିଟରକୁ 10 ଭାଗ, କିଲୋମିଟରକୁ ଯେତେବେଳେ 10 ଗୁଣ ବଢି ଯାଉଛି, 1 କିଲୋମିଟରକୁ 10 ଭାଗ କରିଦିଆଯାଉଛି, ତାହା ହେଇଯାଉଛି 10 ଭାଗରୁ ଭାଗେ ନିଆଯାଉଛି, ତାକୁ କରାଯାଉଛି, ତାହା ହେଇଯାଉଛି ହେକ୍ଟୋମିଟର। କିଲୋମିଟର ଯେତେବେଳେ 100 ଭାଗରୁ ଭାଗେ କରାଯାଉଛି, ତାହା ଡେକାମିଟର। କିଲୋମିଟର ଯେତେବେଳେ 1000 ଭାଗରୁ ଭାଗେ କରାଯାଉଛି, ତାହା ହେଇଯାଉଛି ମିଟର। କିଲୋମିଟରକୁ ଯେତେବେଳେ 10,000 ଭାଗ କରାଯାଉଛି, ତାହେଲେ ପ୍ରତି ଜାଗାରେ 10 10 ଲେଖା ଆମକୁ କମେଇ କମେଇ ଯିବାକୁ ପଡୁଛି ବା ତାର ଭାଗ ସଂଖ୍ୟା ବଢେଇ ଦିଆଯାଉଛି, ଅର୍ଥାତ ୟୁନିଟ୍ ଛୋଟ ହେଇଯାଉଛି, ଭାଗ କରିଦିଆଯାଉଛି। 100 ଭାଗ, 100 ଗୁଣ କରାଯାଉନି, 100 ଭାଗ କରାଯାଉଛି। 10 ଭାଗ, ତାପରେ 100 ଭାଗ, ତାପରେ 1000 ଭାଗରୁ ଭାଗ, ତାପରେ 10,000 ଭାଗରୁ ଭାଗ, ତାପରେ ଲକ୍ଷେ ଭାଗରୁ ଭାଗ, ତାପରେ 10 ଲକ୍ଷ ଭାଗରୁ ଭାଗ। ତେଣୁ ଏକ ଭାଗ। ତେଣୁ 1 କିଲୋମିଟରକୁ ଯଦି ଆମେ 10 ଭାଗ କରିକି ଭାଗେ ନେବା, ତାହା ହବ ହେକ୍ଟୋମିଟର। 100 ଭାଗ କରି ଭାଗ ନେଲେ ତାର ହବ ଡେକାମିଟର। 1000 ଭାଗ କରି ଭାଗ ନେଲେ ମିଟର। 10,000 ଭାଗ କରି ଭାଗ ନେଲେ ଡେସିମିଟର। ଲକ୍ଷ ଭାଗ କରି ଭାଗ ନେଲେ ସେଣ୍ଟିମିଟର। ଆଉ 10 ଲକ୍ଷ ଭାଗ କଲେ ହବ ମିଲିମିଟର। ତେଣୁ ଆମେ କହିପାରିବା 10 ଲକ୍ଷ ମିଲିମିଟର। କେତେ? 10 ଲକ୍ଷ, 10 ଲକ୍ଷ ମିଲିମିଟର, 10 ଲକ୍ଷ ମିଲିମିଟର। 1 କିଲୋମିଟର ହଉଛି 10 ଲକ୍ଷ ମିଲିମିଟର। ସେମିତି ଯଦି ଆମେ କହିବା ଯେ 1 କିଲୋମିଟର କେତେ ହେକ୍ଟୋମିଟର ନା 10 ହେକ୍ଟୋମିଟର। 1 କିଲୋମିଟର କେତେ ହେକ୍ଟୋମିଟର ନା 10 ହେକ୍ଟୋମିଟର। ହେକ୍ଟୋମିଟର। ଆଚ୍ଛା, 1 କିଲୋମିଟର କେତେ ଡେକାମିଟର ନା 100 ଡେକାମିଟର। 1 କିଲୋମିଟର କେତେ ମିଟର ନା 100ର ଆଉ 10 ଗୁଣ ହେଇଗଲା, 10 ଭାଗରୁ ଭାଗ ହେଇଗଲା। ତେଣୁ 1 କିଲୋମିଟର ଭାଗ କରିଦିଆଯାଉଛି, ତାହେଲେ କେତେଟା ମିଟର ହବ ନା 1000 ମିଟର ହବ। ତାମାନେ ମନେ ରଖିବା କଥା, 1 କିଲୋମିଟର 1000 ମିଟର। ସାଧାରଣତଃ ଏଇଟା ବେଶୀ ଉପଯୋଗରେ କାମରେ ଲାଗେ। 1 କିଲୋମିଟର କେତେ ମିଟର ନା 1000 ମିଟର। ଆଚ୍ଛା, 1 କିଲୋମିଟର କେତେ ଡେସିମିଟର ନା ଆହୁରି 10 ଭାଗରୁ ଭାଗ ହେଲା, ଆହୁରି 10 ଭାଗ ସେ ହେଇଗଲା। 10 ଭାଗ ହେଇଗଲେ କେତେ ହବ ନା 1000 ପରେ ଆଉ 10 ଭାଗ ହେଲେ 10,000 ମିଟର, 10,000 ଡେସିମିଟର ହେଲା। ତାହେଲେ 1 କିଲୋମିଟର କେତେ ସେଣ୍ଟିମିଟର? ଡେସି ପରେ ଆସୁଛି ସେଣ୍ଟି, ତାହେଲେ କେତେ ଆସୁଛି ନା ଲକ୍ଷେ। ଚାରିଟା ଶୂନ ଅଛି ଏକରେ, ଏଠି ପାଞ୍ଚଟା ଶୂନ ବସିବା, 1, 2, 3, 4, 5, ଏଠି ଏତିକି ସେଣ୍ଟିମିଟର। 1 କିଲୋମିଟର କେତେ ମିଲିମିଟର ନା ଲକ୍ଷର ଆହୁରି 10 ଗୁଣ ଯଦି କରିବା, 10 ଭାଗ କରିବା, ତାହେଲେ ହବ 10 ଲକ୍ଷ। 10 ଗୁଣ କରିବା, 10 ଗୁଣ କରିକି ଭାଗ କରିଦେବା, ତାହେଲେ ଲକ୍ଷେ ମିଲିମିଟର। ମିଟର। ତାହେଲେ 1 କିଲୋମିଟର ଆମେ କମ୍ପାରିଜନ କଲେ, କିନ୍ତୁ ଆମର କମ୍ପାରିଜନ କେବଳ ଏ କ୍ଷେତ୍ରରେ ଆମର ବିଶେଷ ଭାବରେ ଉପଯୋଗ ହଉଥିବା କିଲୋମିଟର ହଉଛି ଯେ 1 କିଲୋମିଟର କେତେ ମିଟର। କିଲୋମିଟରକୁ ଆମେ କେବଳ ମିଟର ସହିତ ହିଁ ତୁଳନା କରିଥାଉ। ଯଦି କମ୍ପ୍ଲିକେଟେଡ କ୍ୱେଶ୍ଚିନ୍ ଆସିଲା, ତେବେ ସେ କ୍ଷେତ୍ରରେ ଆମେ କଣ କରୁ ନା ପଚାରିଦିଏ କ୍ୱେଶ୍ଚିନ୍ ଯେ 1 କିଲୋମିଟର କେତେ ମିଲିମିଟର, ଟିକେ କମ୍ପ୍ଲିକେସନ ଆସିଯାଏ। ଯଦି ଆମେ ଏଇଟାକୁ ତୁଳନା କରିପାରିଥିବା, ତେବେ ଆମେ କହିପାରିବା ଯେ 10 ଲକ୍ଷ ମିଲିମିଟର। ତାପରେ ଆମେ ଅନ୍ୟାନ୍ୟ ତୁଳନା ମଧ୍ୟ କରିବା ଆଉ ଆର ପରବର୍ତ୍ତୀ କ୍ଲାସରେ। ଆଜି ପାଇଁ କ୍ଲାସ ଆମେ ଏଇଠି ରଖିବା।